ଚୋଟିୱାଲା ରେଷ୍ଟୁରାଣ୍ଟ। ଏଇଟା 64 ଇୟର୍ସ ପୁରୁଣା ରେଷ୍ଟୁରାଣ୍ଟ, ମାନେ ଏବେକା ଡେଟ୍ରେ ମିଶେଇକି। ତ ସେଇଠିକି ଆଜି ଯିବାର ପ୍ଲାନ୍ ଅଛି। ତ ଦେଖିପାରୁଥିବ କେମିତି ଖତରା ଦେଖାଯାଉଛି। ତ ଏଇଠି ଦେଖ, ଇଏ ନିଜେ ନିଜେ ସେଲିବ୍ରିଟି ଭାବୁଥିବ ଏଇ ମୋଟାଟା ଯିଏ ବସିଛି ସେଇଠି। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଭାଇ ଓ ଭଉଣୀମାନେ, ତ ଆଜି ଆମେ ବାହାରି ଯାଇଛେ ଏଇଠି ଋଷିକେଶରେ ଗୋଟେ ବହୁତ ହି ଫେମସ୍, ବହୁତ ହି ପୁରୁଣା, 64 ଇୟର୍ସ ପୁରୁଣା ଚୋଟିୱାଲା ରେଷ୍ଟୁରାଣ୍ଟ ଗୋଟେ ଅଛି। ତ ଆଜି ଆମେ ସେଇଠିକି ଯିବାର ପ୍ଲାନ୍ ଅଛି। ମୁଁ, ଷ୍ଟୁକ୍ ଭାଇ, ସାଇ ଭାଇ। ତ ଅବିକା ସେମାନେ ସବୁ ବାହାରୁଛନ୍ତି, ତ ଯିବା ଅବିକା, ଚାଲ। ତ ଆଜି ଯେମିତି କହୁଥିଲି ଯେ ବହୁତ ଜୋରସେ ବର୍ଷା ହେଇଛି। ଦେଖ, ସବୁ ଦୋକାନରେ ପାଣି ପଶିଯାଇଛି ବୋଲି ସମସ୍ତେ ଅବିକା ପୋଛାପୋଛି କରୁଛନ୍ତି। ଦେଖିପାରୁଥିବ ସେଠି ଯେମିତି ମାଉସୀ ଜଣେ ପୋଛୁଛନ୍ତି, ପାଣି ଚିପୁଡ଼ୁଛନ୍ତି। ତ ସବୁ ଦୋକାନରେ ପାଣି ପଶିଯାଇଥିଲା ପୁରା ଆଣ୍ଠୁଏ ଆଣ୍ଠୁଏ। ଇଏ ସବୁ ପୋଛାପୋଛି କରି ଧୁଆ ଧୁଇ କରୁଛନ୍ତି ଅବିକା। ତ ଅବିକା ଯିବା ଆମେ। ଅନ୍ଧାର ରାସ୍ତାରେ ମାଲ ଟୋକା ଆଉ ଷ୍ଟୁକ୍ ବ୍ଲଗ।
ଓ କା କରିଲେ ଆସିକି ଆଜି ଋଷିକେଶରେ।
ବାସ୍ ବାସ୍। ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ରାମଝୁଲାର ଏକରକୁ ପଳେଇ ଆସୁ। ତ ଆର ପଟଟା, ଯୋଉ ପଟେ ଆମେ ହୋଟେଲସରେ ରହୁଛୁ, ତାର ଆର ପଟକୁ ଆସୁ। ରାତି ବେଳା ଇଏ ସଦାବେଳେ ଟୋଟାଲ ଲାଇଟ୍ଟା ଜଳେ। ଆଜି କ'ଣ କରୁଛନ୍ତି ନା, ମାନେ ରାଇଟ୍ ସାଇଡ଼୍ର ସବୁ ଯାକ ଜଳୁଛି, ଲେଫ୍ଟ ସାଇଡ଼୍ର ଅଧା ଜଳେଇଛନ୍ତି ଆଉ ଅଧା ଜଳେଇ ନାହାନ୍ତି। ଯଦି ପୁରାଟା ଜଳୁଥାନ୍ତା ମସ୍ତ ଆସିଥାନ୍ତା ନା, ଫୁଟେଜଟା ବଢ଼ିଆ ଆସିଥାନ୍ତା।
ହୁଁ।
ଆମେ ସେକରକୁ ଯାଇକିନା ଆମେ ଚୋଟିବାଲା ଯେଉଁ ଯିବା, ସେକରକୁ ଯାଇକିନା ଟୋଟାଲ ବ୍ରିଜ୍ର ଫଟୋଟା ଉଠା, ବଢ଼ିଆ ଆସିବ।
ଲକ୍ଷ୍ମଣ ଝୁଲା ଜଳେ।
ତ ଅବିକା ଆମେ ସେପଟକୁ ଯାଉଛୁ। ତମେ ଟିକେ cinematic enjoy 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 enjoy, eco eco.
ଏକ ତ ପୁରେଇ ଦବୁ ଆଉ ଏକ ପୁରେଇ ଦବୁ।
ହଁ, ଏକ କରିବା ଦରକାର ନାହିଁ।
ଆବେ ଏଇଟା କଣ ଢିଲା ହେଇଯାଉଛି କଣ?
ଆମେ ସବୁ ତ ମୁଁ କହିବି ଆଉ ତମେ ଇରେ ମାଲୋ କାଢିଦେଲ ତମେ ତାକୁ ପୁରା।
ଏଇଟା ଏମିତି କଣ ଢିଲା ହେଇଛି? ମୁଁ କିଛି କାଢିନି। ତ ଭାଇନା, ଇଏ କଣ ଏମିତି ଗଳିଗଲା, ଖସିଗଲା, ମୁଁ କିଛି ବୁଝିପାରୁନି।
ଧର ଧର, ତମେ ବୁଝିପାରିବନି ତାକୁ।
ସବୁ ତ ମୁଁ କହିବି ଆଉ।
ଇଏ ପେଚଟା ପୁରା ଢିଲା ହେଇଯାଇଛି।
ପେ କାଇଁ ଢିଲା ହେଇଛି? କୋଉଥିପାଇଁ ଢିଲା ହେଲା? କେମିତି ଢିଲା ହେଲା?
ସିଏ ମାଲିକ ପାଖରୁ ପଳେଇଲା ତ ସେଇଥିପାଇଁ ଢିଲା ହେଇଗଲା।
ଓହୋ, ମାଲିକ ନୁହେଁ, ମାଲ ପାଖରୁ ପଳେଇଲା। ମାଲ ଜିନିଷଟା ମାଲ ପାଖରୁ ପଳେଇଲା।
ରୁହ ବେ। ତ ଅବିକା ମୁଁ ସାଇ ଭାଇଙ୍କ ପଛରେ ବସିଯାଇଛି। ଲାଷ୍ଟ ଟାଇମ୍ ପାଇଁକି ସାଇ ଭାଇଙ୍କ ସହିତ ଗୋଟେ ରାଇଡ଼ଟା ବି ହେଇଯିବ। ତ ଅବିକା ଆମେ ଯାଉଛୁ ସେପଟକୁ। ତ ଲୋକ ଖାଲି କଲ ବଲ ହିଁ ଅନଉଛନ୍ତି, ଟୋକା କ'ଣ କରୁଛି ଫୋନ୍ ଧରିକି। ତ ଏଇଠି ଆମ ଷ୍ଟୁକ୍ ଭାଇ। ଏ ହେଲମେଟ୍ କାଇଁ ବେ? ହଁ, ହେଲମେଟ୍ କାଇଁ ବେ?
ନିଜେ ମନା କଲା, ନିଜେ ମନା କଲୁ।
ଫାଇନ୍ ପକା, ଫାଇନ୍ ପକା, ଫାଇନ୍ ପକା। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚିଯାଇଛୁ ରାମଝୁଲାର ଲେଫ୍ଟ ସାଇଡ଼୍ରେ। ମାନେ ଆମର ସେପଟୁ ଆସିଲେ ଲେଫ୍ଟ, ଏପଟୁ ଆସିଲେ ରାଇଟ୍। ତ ଏକରେ ଦେଖିପାରୁଥିବ ଟୋଟାଲ ଲାଇଟ୍ଟା ଜଳୁଛି, କିନ୍ତୁ ସେପଟେ ଅଧା ଜଳୁଛି, ଅଧା ଜଳୁନି। ତ ସେଇ ନାଇଁ ଅବିକା ଆସୁଛୁ। ତ ଭ୍ୟୁଟା ଖାଲି ଦେଖିପାରୁଥିବ ପଛରେ କେମିତି କ'ଣ ଆସୁଛି। ରୁହ, ତମକୁ ବୁଲେଇକି ଦେଖେଇ ଦଉଛି। ପୁରା ମସ୍ତ ଖତରା ଦେଖାଯାଉଛି। ଏବେ ବି ଲୋକ ଜଣେ ଜଣେ ଗାଧଉଛନ୍ତି ରାତିରେ ଆଉ ଅସ୍ଥି ବିସର୍ଜନ କରୁଛନ୍ତି। ତ ଏଇଟା ହଉଛି ଗଙ୍ଗା ନଈ, ଗଙ୍ଗା ନଈ।
ଗଙ୍ଗା ନଦୀ।
ତ ଏଠି ମାନେ ଯେମିତି ଆମର ଓଡ଼ିଆ ଘରେ ଯୋଉ ଅଛି ଅସ୍ଥି ବିସର୍ଜନ, ଯେମିତି ଗୋଟେ ଲୋକ ମାନେ ଘରୁ ଯିଏ ଚାଲିଗଲେ ତାଙ୍କର ଯୋଉ ବର୍ଷେ 2 ବର୍ଷ ମାନେ ଡେଥ୍ ହେଲା ପରେ ଯୋଉ, ହଁ, କିଏ, ହଁ, ତ ଏଇଠି ବିସର୍ଜନ ହୁଏ।
ଡିପେଣ୍ଡ କରେ, କିଏ କିଏ 5 ବର୍ଷ, କିଏ କିଏ 6 ବର୍ଷ ରଖନ୍ତି ଏମିତି।
ପ୍ଲସ୍ ବହୁତ ଜାଗାରେ ହୁଏ, ଯୋଉଠି ଗଙ୍ଗା ନଈ ଯୋଉ ଗଙ୍ଗା ନଈ ଯୋଉ ବାଟେ ଯାଇଛି ସେଇ ଜାଗାରେ ହୁଏ।
ହରିଦ୍ୱାରଟାରେ ବେଶୀ ହୁଏ।
ଆଉ ତ ଆଉ ଗୋଟେ ଜିନିଷଟା ମୁଁ କହିବାକୁ ଭୁଲିଗଲି ଯେ ଏଇଠି ଯୋଉ ଗଙ୍ଗା ନଦୀରେ ଯୋଉ ଗାଧାନ୍ତି, କେମିତି ଗାଧାନ୍ତି ତମକୁ କହୁଛି। ଏଇଠି ମାନେ ପାଣି ଏବେ ବହୁତ ଅଛି ବୋଲି ଦେଖାଯାଉନି, ନହେଲେ ଏଇଠି ଗୋଟେ ଗୋଟେ ପିଲର ଯୋଉ ବାହାରିଛି ଦେଖିପାରୁଥିବ, ଏଇଠି ପିଲରରେ ଚେନ୍ ଲାଗିଛି। ସେ ଚେନ୍ରେ ହାତ ଗଳେଇକିନା ତମେ ଗାଧେଇ ପାରିବ, ମାନେ ଯେମିତିକି ତମେ ପାଣିରେ ବୁଡ଼ିବନି। ମାନେ ପାଣି ଯୋଉ ଏତେ ଫ୍ଲୋ ଅଛି, ପାଣି ତମକୁ ଟାଣି ପାରିବନି।
ମାନେ ତମକୁ ଟାଣି ନବନି, ତମେ ଧରିକିନା ଗାଧେଇବ।
ତମେ ସେଇ ଚେନ୍ଟାକୁ ଧରିକିନା, ମାନେ ଏମିତି ଗୋଟେ ଗୋଲିଆ ହେଇଥିବ, ସେଥିରେ ହାତ ପୁରେଇକି ଧରିକିନା ତମେ ଗାଧେଇ ପାରିବ। ତ ଅବିକା ଯିବା। ତ ଆମର ଗାଡ଼ି ଦବାର ଟାଇମ୍ ଥିଲା 9ଟା, ଏଇଠି 8:45 ହେଲାଣି। ତ ମାନେ ସେ ଫୋନ୍ କରିବ, ଏଇ ଫୋନ୍ କଲେ କ'ଣ କହିବେ ତାକୁ? ତାକୁ କହିବା ଆମେ ଫଟୋ ଉଠ ଖାଉଛୁ, ଖାଇକି ଯିବା।
ତାକୁ କହିବା ଆମେ ଆଗରେ ଫଟୋ ଉଠଉ, ଏ ଆମେ ଖାଉଛୁ। ହଁ।
ଏମିତିରେ ବି ଆମେ ଏକ୍ସଟ୍ରା ତେଲ ପକେଇଛୁ ନା, ତାର ଓଲଟା ଫାଇଦା, ସିଏ ତାକୁ ନେଇକିନା ବିକ୍ରି କରିଦେବ 100 ଟଙ୍କା ଲିଟର। ତ ତେଲ ବଳିବ କ'ଣ ଦିଲ୍ଲୀ ନେଇ ପଳେଇ କି ବୋତଲ ଗାଡ଼ି। ତ ଅବିକା ଆମେ ଫାଇନାଲି ଆସି ପହଞ୍ଚିଗଲୁ ଚୋଟିବାଲା ରେଷ୍ଟୁରାଣ୍ଟ। ତ ତମକୁ ଦେଖାଉଛି, ପଛରେ ତ ତାର ବ୍ୟାନର ଲାଗିଛି। ଏଠି ଦୁଇଟା ତାଙ୍କର ଅଛି, ଗୋଟେ ଚୋଟିବାଲା ରେଷ୍ଟୁରାଣ୍ଟ ଆଉ ଗୋଟେ ଚୋଟିବାଲା 1990 ଢାବା ଷ୍ଟାଇଲ୍।
ଢାବା ଷ୍ଟାଇଲ। ଢାବା।
ଗୋଟେ ତାଙ୍କର ମାନେ ଦୁଇଟାକ ଏଇ ଓରିଜିନାଲ ଗୋଟେ ମାଲିକର, ସେ ଦୁଇଟା ପାର୍ଟନର ଦୋକାନ ଖୋଲି ଦେଇଛି। କ'ଣ ପାଇଁ ଖୋଲିଛି ସେଇଟା ଜଣା ନାହିଁ। ଏଇଟା 19 ଝଗଡ଼ା ଫଗଡ଼ା ହେଇଥିବ ଯଦି।
ଦି ପୁଅ ହେଇଥିବେ କିମ୍ବା ଦି ଭାଇ ଭାଇ ଝିଅ ହେଇଥିବ।
ହଁ, ଏଇଟା 1958ରୁ, ମାନେ ସିନ୍ସ 1958।
ଭାଇ।
ତ ବ୍ରାଣ୍ଡିଂଟା ହେଉଛି ଏଇଭଳିଆ। ତ ଏଇଠି ବୁଢ଼ାଟା ବସିଛି ଯୋଉ ଦେଖିପାରୁଥିବ। ତ ଚୋଟିବାଲା ଏଇଠି ତା ମୁଣ୍ଡ ପଛରେ ଯୋଉ ଗୋଟେ ଆଣ୍ଟିନା ଭଳିଆ ବାହାରିଛି ଦେଖୁଥିବ, ତ ସେଇଟା ହେଉଛି ଚୋଟିବାଲା। ସେକରେ ବି ଗୋଟେ ବୁଢ଼ା ବସିଛି। ତ ଏଇ ଦୋକାନଟା କିଛି ଏଇଭଳିଆ ଦେଖାଯାଏ। ତ ଅବିକା ଯିବା ଆମେ ଖାଇକି ଟେଷ୍ଟ କରିବା। ଏଇ ଯୋଉ ଦୁଇଟା ବୁଢ଼ା ବସିଛନ୍ତି, ଇଏ ପୁରା ନିଜେ ନିଜେ ଭାବୁଥିବେ ସେଲିବ୍ରିଟି, କାହିଁକିନା ସମସ୍ତେ ତାଙ୍କ ଫଟୋ ଉଠଉଛନ୍ତି ନା। ଇଏ ପ୍ରତି 5 ମିନିଟ୍ ଗୋଟେ ଗୋଟେ ଘଣ୍ଟି ବାଡ଼ଉଛି।
ଗୋଟେ ଚୋଟି ବାବା ହେଲା ଆମର ଷ୍ଟୁକ୍, ଆଉ ଗୋଟେ ଚୋଟି ବାବା ହେଲା ମାଲଟୋକା ହୋଗା।
ନା, ସେସବୁ ନାହିଁ, ସେସବୁ ନାହିଁ।
ସେ ସବୁ
ତ ଏଇଠି ତମକୁ ଦୋକାନକୁ ଆସିଲା ବେଳେ ତମକୁ ମେନୁ ହେଉଛି ଏମିତିଆ ଗୋଟେ ଦେବେ। ଏଇଟାକୁ ସ୍କାନ୍ କଲେ ତମକୁ ମେନୁ ଦେଖେଇବ। ତ ଏଇଠି ଅବି ଆମେ ସ୍କାନ୍ କରୁଛୁ, ଦେଖିବା କ'ଣ କ'ଣ ମେନୁ ଅଛି କି ପ୍ରାଇସିଂ ବିଷୟରେ ସବୁ ଜିନିଷ ବିଷୟରେ କହିବି। ନଏଜ୍ ପ୍ରବଳ ଆସିବ, ଅଡ଼ିଓ କ'ଣ କେମିତି ଆସୁଛି ଜଣା ନାହିଁ। ଆପେଲରେ ସୁଟ୍ ହେଉଛି, ଆର ମାଇକ୍ ପଏଣ୍ଟଟା ନାହିଁ, ସେଥିଲାଗି।
ଆସିବ ଆସିବ, ଠିକ ଅଛି।
ଠିକ୍ ଆସୁଥିବ ତ? ଆଉ ଆମ ଷ୍ଟୁକ୍ ଟୋକା କହିଛନ୍ତି ମାନେ ଠିକ୍ ଆସୁଥିବ। ଆଉ ଭାଇ ତାଙ୍କୁ ଟିକେ ଦେଇଦେବା, ମିଶି ମାସି ଗୋଟେ ଫୋନରେ ଚଳଉଛୁ, କାହିଁକିନା ଗରିବ ଲୋକ ନା ସେ। ଭାଇ ବଡ଼ ଲୋକ। ଭାଇ ନିଅ ତମ ଫୋନ୍, ନିଅ ତମ ବଡ଼ ଫୋନ୍ ଧର ଫୋନ୍।
କ୍ୟାମେରା ଆସିବ, ଯେତେବେଳେ ବ୍ଲଗ ଦେଖିବ। ଆଗେ ବନ୍ଦ ତ କର, ତାପରେ ମୁଁ କରିବି।
ନାଇଁ ନାଇଁ ନାଇଁ, ଏଇଠି ଧର।
ନା ନା।
ଟିକେ ଆମେ ଆସିକି ଏଇଠି ସ୍କାନ୍ କଲା ପରେ ମେନୁ ଚେକ୍ କରିଥିଲୁ କ'ଣ କ'ଣ ଅଛି। ପ୍ରାଇସିଂ ମାନେ ମୁଣ୍ଡ ଖରାପ ପ୍ରାଇସ୍। ମାନେ ପ୍ଲେନ୍ ରାଇସ୍ ହେଉଛି 115, ଡାଲି ହେଉଛି 135 ଟଙ୍କା।
ଯେମିତି ମୁଁ କହିଥିଲି, ସ୍କାମ୍ is scam, ସେଇଭଳିଆ ଜିନିଷ ହେଲା।
ବାସ୍, ପୁରା ଖେଳ ହେଇଗଲା। ତ ଏଠି ପନିର ତରକାରୀ ଷ୍ଟାର୍ଟିଂ 300 ଟଙ୍କାରୁ। ତ ଆମେ କେବଳ କ'ଣ କରୁଛୁ ନା ଭିଡ଼ିଓ ବନେଇବାକୁ ତ ଆଇଛେ, ଯେହେତୁ ଭିଡ଼ିଓ ଇଣ୍ଟ୍ରୋ ଫିଣ୍ଟ୍ରୋ ମାରି ଦେଇଛୁ।
ରିଭ୍ୟୁଟା ଦବୁ ଦାଦା ହେଲେ କହି ତ ଦେଇଛୁ।
ରିଭ୍ୟୁ ତ ଦବୁ ଯାହା ବି କହି ତ ଆମେ ଯାହା କହୁ ଭାଇ ସେଇଆ କରୁ। ତ ସେଇଦିନ କି ଖାଇକି ନାହିଁ ଯିବା।
କରୁ।
ଆମେ ପ୍ଲେନ୍ ରୁଟି ଛଅଟା ଅର୍ଡ଼ର କରୁଛୁ, ଦି ଦିଟା। ତାପରେ ଆଉ କ'ଣ?
କଡ଼ାଇ ପନିର।
କଢ଼ାଇ ପନିର। କଢ଼ାଇ ପନିର ପ୍ରାଇସ୍ ହେଉଛି କେତେ?
75।
275। 8 ପିସ୍ ପନିର ରହିବ। ଖାଇକି କହିବି କେମିତି କ'ଣ ଲାଗିଲା। ରେଟ୍ ଦେଖି ମୁଣ୍ଡ ଟେନସନ୍ ହେଇଗଲାଣି, ଇଏ ତାର ଟିଙ୍ଗ ଟିଙ୍ଗ କରୁଛି। ତ ଏଇଠି ତମକୁ ମୁଁ ଦେଖାଉଛି ତା ପ୍ରାଇସିଂ କ'ଣ କେମିତି ଅଛି। ନାସ୍ତାରେ ଦେଖ, ଷ୍ଟାର୍ଟିଂ ଅଛି କଚୋରି 2 ପିସ୍କୁ 60 ଟଙ୍କା, ପୁରୀ ହେଉଛି 109 ଟଙ୍କା 4 ପିସ୍କୁ। ଭାଇ, ତ ଏମିତି ଖାଲି ଦେଖି ଚାଲ। ଅବିକା ସବୁ ତମକୁ ଦେଖାହବ, ପଇସା ଦିଆହେଇଛି ମାନେ ସବୁ ଦେଖାହବ ନା କ'ଣ? ଯାହା ଲଙ୍କା ଆଚାର ଆଗେ, କିନ୍ତୁ ପ୍ଲେଟ୍ ସେଠି ଥୁଆ ହେଇଛି, ଖାଇ ଆସିନି। ପିଆଜର ବି ଟିକେ ସିନେମାଟିକ୍ ଏନ୍ଜୟ କର। ଅବିକା ଖାଇବାଟା ଆସିଗଲା। ରୁଟିଟା ଯୋଉ ଗୋଟାଏ ରୁଟି 20 ଟଙ୍କା ଥିଲା। ରୁଟି ସାଇଜଟା ଦେଖାଉଛି ତମକୁ କୋଉ ଭଳିଆ ସାଇଜ୍ ଅଛି ରୁଟିର। ମାନେ ମୋ ମୁହଁଠୁ ବି ଛୋଟା ହବ, ଛୋଟା ହବ। ଏ ଶଳାଙ୍କ ପାଖରେ ରହି ରହି ଛୋଟା ହବ, ଛୋଟ ହବ। ତ ଏଇଠି ଆମର ଛଅଟା ରୁଟି, କଡ଼ାଇ ପନିର, ତାପରେ ଲଙ୍କା ପିଆଜ ଆଚାର, ଏଇଟା ଆଡିସନାଲ, ତାର ବି ଟ୍ୟାକ୍ସ ପକେଇ ଦେଇଥିବେ କିଏ ଜାଣେ।
ସ୍ପୁନ ଆଉ ଇଏ ଆମର ପ୍ଲେଟ, ଫୋନ, ଗିନା, ତାଟିଆ।
ହଁ, ଏଇଟା ହେଉଛି ଆମ ଫୋନ, ଏଇଟା ଗିନା, ତାଟିଆ, ଗ୍ଲାସ। ସେଇଠି ଆମର ବସିଛନ୍ତି ସାଇ ଭାଇ, ଫୋକସ୍ ଟିକେ କରିଦେବା।
ସାଇ ଭାଇ। ଏଠି
ହଁ, ଏଇଠି ଆମ ଷ୍ଟୁକ୍ ଟୋକା ଜଗତପୁରର, ଆଉ ଏଇଠି ଆମର ଜୋବ୍ରା ଟୋକା, ମାଲ ଟୋକା।
ଜୋବ୍ରା ଟୋକା।
ତ ଏଇଠି ଦେଖିପାରୁଥିବ ଲୋକ ଏମିତି କିଛି ଖାଉଛନ୍ତି। ଏଇଠି ଯୋଉ ଟୋକାଟା ଖାଉଛି ଏଇଟା ହେଉଛି ଭେଜ୍ ଥାଲି, ଏଇଟା 350 ଟଙ୍କା। ସେମିତି କିଛି ଖାଉଛନ୍ତି ଲୋକ ଆଉ। ତ ଭାଇ ଆଉ ଭଉଣୀମାନେ, ତ ଆମେ ତିନି ଜଣ ଖାଇଲା ପରେ ବିଲ୍ଟା କିଛି ଏଇଭଳିଆ ଅଛି। ବାହାରେ ତମ ସହିତ ଯାଇ କଥା ହେଉଛି ଆଉ। ତ ଅବିକା ଆମେ ଖାଇକି ଆସିଲୁ, ଏଇଠି ବାହାରେ ବସି ତମ ରେଟିଂଟା ଦେଉଛି। ରେଟିଂ ହେଉଛି 10ରୁ ମୁଁ ଦେବି 7.58। ପ୍ରାଇସିଂ ଆମ ତିନି ଜଣଙ୍କର ମିଶିକି 12ଟା ରୁଟି ଆଉ କଡ଼ାଇ ପନିର ମିଶିକି 553 ଇନକ୍ଲୁଡ଼ିଂ ଟ୍ୟାକ୍ସ। ତ ପଛରେ ଯେଉଁ ରୁଟି ଆମେ ଛଅଟା ଅର୍ଡ଼ର କଲୁ, ସେ କ'ଣ କଲା ନା ଆମେ ଯେଉଁ ପ୍ଲେନ୍ ରୁଟି କହିଥିଲୁ, ସେ ବଟର ରୁଟି ଦେଇଦେଇ, ସେଇଥିନାଗି ପଇସା ମାନେ ପଟି ମରା ଯେଉଁ କୁହନ୍ତି ସେଇଆ।
ବଟର ଦେଇଦେଲା। ପଇସା ମାରିବା ପାଇଁ ଆଉ ପଟି ମାରିବା।
ଆଉ ପ୍ରତି 5 ମିନିଟ୍ ଇଏ ଖାଲି ଟଙ୍ଗ ଟଙ୍ଗ କରୁଛି, ତା ପଇସା ବି ଅଛି ନା ନାଇଁ ଫେଣ ସବୁ ମିଶେଇକି।
ହଁ, ସିଓର।
ତ ଅବିକା ଆମ ଯେଉଁ ଦେଲେ ପାନ ମଧୁରୀ, ଇଏ ଆମେ ଯେ କଟକ ଛୁଆ ନା, ସବୁ ଛୁଆ କରନ୍ତି, କଟକ ଛୁଆ କ'ଣ ଆମେ ନେଇଯାଇଛୁ ଏଇଟା। ରୁମ୍ରେ ଗଲେ ଚିନି ଫିନି ଖିଆ ହବ ଟିକେ। ତ ଅବିକା ଯିବା ବାଇକ୍ ଆମେ ପାଉଡର, ଅବିକା ପାଉଡର ପାଟି ହେଇଗଲୁଣି ଆମେ।
ପୁରା ପାଉଡର।
ତ ଏଇଠି ଦେଖ, ଇଏ ନିଜେ ନିଜେ ସେଲିବ୍ରିଟି ଭାବୁଥିବ ଏଇ ବୁଢ଼ାଟା ଯିଏ ବସିଛି ସେଇଠି। ତ ଏଇଠି ଯେତିକି ଲୋକ ଖାଇବାକୁ ଆସୁନାହାନ୍ତି, ସେତିକି ଲୋକ ଫଟୋ ଉଠେଇ ପଳଉଛନ୍ତି, ଦୋକାନୀ ବାଲା ପେଡ଼ା ହଉଛନ୍ତି ନା କ'ଣ? ଭାଇ ଆଉ ଭଉଣୀମାନେ, ରାତିର ଭ୍ୟୁଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବ। ଆଜି ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅ, ଆଉ ଦେଖିବାକୁ ମିଳିବ ଆଉ କି ଦେଖେଇବ ନ ଦେଖେଇବ ଜଣା ନାହିଁ, ଦେଖି ଦେଇଥାଅ। ଏମିତି କିଛି ଦେଖାଯାଉଛି। ସେଠି ଗୋଟେ ଲେମନ୍ ଟ୍ରି ପ୍ରିମିୟର ହୋଟେଲଟା ପୁରା ଘୋଘା ଜାରାଖାରା ଚକରା ସବୁ ଅଲଗା ପ୍ରକାର ଦେଖାଯାଉଛି। ତ ଭାଇ ଆଉ ଭଉଣୀମାନେ, ତ ଖାଇଲା ପରେ ଆସିକି ଏଇଠି ଆମେ ଆସିଥିଲୁ ଯେ ପଛ ରାସ୍ତାରେ ଆମେ ଯୋଉ ସକାଳେ ଯୋଉ ଯାଇଥିଲୁ ଫାର୍ଷ୍ଟ ଦିନ ଆମ ଜର୍ମାନ ଟୋକା ଆଉ ବଣ୍ଟୁ ଭାଇଙ୍କ ସହିତ ଯୋଉ ଯାଇଥିଲୁ।
ଟ୍ରେକିଂ କରିକି ଯାଉ।
ବଣ୍ଟୁ ଏଟା ଖାଲି ହାଇଦ୍ରାବାଦ ଟୋକା ବାହାରି ଯାଉଛି ମୋର, ମୁଁ ଟିକେ କଣ୍ଟ୍ରୋଲ କରୁଛି।
ହଁ, ହାଇଦ୍ରାବାଦ।
ହଁ, ହାଇଦ୍ରାବାଦ ଟୋକା ସେ, ହଁ, ସେ ହେଉଛି କଥା। ତ ସେଇଥିନାଇଁ ଅବିକା ଦେଖିପାରୁଥିବ, ଏଇ ଭ୍ୟୁଟାକୁ ଖାଲି ଦେଖିବା ନାଗି ଆସିଥିଲୁ, ଫଟୋଟା ଉଠେଇବା ନାଗି। ତ ଏଇଠି ଦେଖିପାରୁଥିବ, ଅବିକା ଏତେ କ୍ଲାରିଟି ଆସୁନାହିଁ, ସେପଟ ସାଇଡ଼ରେ ଭଲ ଆସୁଛି ଯେ, କିନ୍ତୁ ଯିବା ଚାଲିକି ଯିବା ଗାଡ଼ି ଦେଇକି।
କୋଉଠି? କୋଉଠି?
ଗାଡ଼ି ଦେଇକି ଲକ୍ଷ୍ମଣ ଝୁଲା ଆଡ଼େ ପୁରା କ୍ଲିୟର ଆସିବ ଏଇଟା। ଗାଡ଼ି ଦେଇକି ଯିବା କି ଚାଲି?
ଏତେ ବାଟ?
ଆରେ ହଁ, ଆରେ ହୋଟେଲଠୁ ପାଖ ନା ଆମର, ଦେଖିବା।
ଚାଲି ଚାଲିକି? ଦେଖିବା।
ଦେଖିବା। ତ ଏଇଠି ମତେ ପୁରା ଲୋକାଲ ଭଳିଆ ଲାଗୁଛି, ହାଫ୍ ପ୍ୟାଣ୍ଟ, ସ୍ପଞ୍ଜ ଚପଲ, ଆକ୍ଟିଭା ଫ୍ୟାଣ୍ଟ, ମିରର ନାହିଁ, ପୁରା ଲୋକାଲ। ତ ଏଇଠି ଆମେ ତାଙ୍କୁ ଗାଡ଼ିଟା ଦେଇ ଦେଇଛୁ। ଦେଖିପାରୁଥିବ, ଏଇ ୟେଲୋ କଲର୍ଟା ଥିଲା ଆଉ ଏଇ ବ୍ଲୁ କଲର୍ଟା ଥିଲା। ତ ଅବିକା ତାଙ୍କ ହ୍ୟାଣ୍ଡ ଓଭର କରାଯାଇଛି ଆଉ ଆମ ଜିନିଷ ଆମକୁ ମିଳିଯାଇଛି, ଆଧାର କାର୍ଡ଼ ଯୋଉଟା ମାନେ ଆମ ଷ୍ଟୁକ୍ ଭାଇ ଶ୍ରୀଚନ୍ଦନ ବେହେରା, ତ ଆଉ ବିଟୁ ଭାଇ ଯୋଉଟା ତାଙ୍କର ନାଁ କ'ଣ, ସାଇ କୁମାର।
ବହୁତ। ବଣ୍ଟୁ।
ବଣ୍ଟୁ, ଆରେ ସାଇ କୁମାର ଆଧାର କାର୍ଡ଼ ନେମ୍। ତ ଦୁଇଟା ଜିନିଷ ମିଳିଯାଇଛି।
ସବୁଠୁ ଭଲ କଥା ଜାଣିଛ?
ହଁ, ଗୋଟେ ଜିନିଷ ଭଲ।
ସବୁଠୁ ଭଲ କଥା, ମସୁରୀ ଯାଅ ନହେଲେ ଏଠି ଅଲଗା ଆଡ଼େ କୁଆଡ଼େ ବି ଯାଅ, rental bike is the best thing. ତମେ ଯଦି ଦି ଜଣ କପଲ ବି ଅଛ ତ ଠିକ ଅଛି, ଆରାମସେ।
ହଁ, ବେଷ୍ଟ। ଯଦି ଶସ୍ତା ସୁନ୍ଦର ଦରକାର, ଆକ୍ଟିଭା is the best.
ଭାଇ, ତମକୁ ସତରେ କହୁଛି,
ଆଉ ତମକୁ ଯଦି ଟିକେ ଟିକେ ମାନେ ଫଟୋଜ ଭିଡ଼ିଓ ଚକରେ ଆଉ ଟିକେ ଭଲ ବାଲା ଦରକାର, ତାହେଲେ ବୁଲେଟ୍ ନେଇପାରିବ, 1500 ଟଙ୍କା, 500 CC classic royal Enfield. ଏଇଟା ଦେଖିପାରୁଥିବ, ଏଇଟା ହେଉଛି 1500 ଟଙ୍କା। ତ ଅବିକା ଆମେ ଏଇଠି ବୁଲୁଛୁ, ସବୁ ଦୋକାନ ବନ୍ଦ ହେଇଗଲାଣି। ତ ଅବିକା ପାଖାପାଖି 10ଟା 45 ହେଲାଣି, ସମସ୍ତେ ଶୋଇଲେଣି, ସବୁ ବନ୍ଦ। ଅବିକା ମାଲ ଟୋକା ଷ୍ଟୁକ୍ ବ୍ଲକ୍ ବୁଲୁଛନ୍ତି ଆଉ ଆମ ହାଇଦ୍ରାବାଦ ଟୋକାର ଗୋଡ଼ କାଟିଲା, ସେ ପଳେଇଛି।
ଏଇଠି ଯାଇହବ?
କାହିଁ ବେକାର ଯିବା ଗଙ୍ଗା।
ଆରେ ଫଟୋ ଉଠେଇ ପାରିବା ଏଇଠୁ, ଆସିପାରିବ?
ଚାଲ ଚାଲ।
ଚାଲ ଦେଖିଦେଇକି ଆସିବା।
ତ ଅବିକା ଯାଉଛି, ଏଇଠି ଗୋଟେ ଛୋଟିଆ ଗଳିଟା ଦେଖାଗଲା, ଯାଉଛି ଫଟୋ ଉଠେଇବୁ, ସବୁ ଅନ୍ଧାର ସୁନସାନ। ତ ଦେଖିପାରୁଥିବ କେମିତି ଖତରା ଦେଖାଯାଉଛି, କିନ୍ତୁ ଏ ଲାଇଟଟା କ'ଣ ପାଇଁ ଏମିତି ଧପ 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 ହଉଛି କି ବୁଝି ହଉନି। ଲକ୍ଷ୍ମଣ ଝୁଲାର ଏଇଟା ଭ୍ୟୁଟା। ତ ଏଇଟା ତ୍ରିମ୍ବକେଶ୍ୱର ମନ୍ଦିର, ଆମେ ଯୋଉ ଯାଇଥିଲୁ ବାରତାଲା ମନ୍ଦିର। ତ ଏଇଠି ପାଣି ଦେଖିପାରୁଥିବ, ରାତି 10:30 ହେଲାଣି, ତଥାପି କମୁନାହିଁ, ପୁରା ଅଲଗା ପ୍ରକାର ଫ୍ଲୋ ଅଛି। ତ ଏଇଠି ଆମେ ଦିଟା ଟୋକା ଏମିତି ଅନ୍ଧାରରେ ବୁଲୁଛୁ, ଯୋଉଠି ଟିକେ ଭଲ ଲାଗୁଛି ସେଇଠି ଆସିକି ବୁଲି ଦେଇ ଯାଉଛୁ। ଏଇଠି ଦିଟା ଟୋକା ଆସନ୍ତି, ସିଗାରେଟ ଫିଗାରେଟ ଟାଣିବେ ବୋଧେ, ଯାହା ଜଣା ପଡୁଛି ନା କ'ଣ?
ହଁ, ଅଲଗା କଣ ଜାଣିବାକୁ ଆସିଛନ୍ତି?
ଏଇଟା ଗଞ୍ଜେଇ ହେଇଥିବ।
ହଁ।
ତ ସେ ହେଉଛି କଥା। ଅବିକା ଯିବା ଆଉ ଟିକେ ବୁଲିବା, ଲାଷ୍ଟ ଦିନ ତ ଆଜି, ଯାହା କାଲି ସକାଳେ ଆଉ ଟିକେ ନା ଯାହା ଦେଖେଇବୁ। ତ ଲାଷ୍ଟ ଦିନ ଏନ୍ଜୟ କରିକି ଯିବା କଥା, ସେ ହେଉଛି କଥା। ଏଠି ଟୋଟାଲ ଲାଇଟ୍ ନାହିଁ, ଫ୍ଲାସ୍ ଲାଇଟ୍ରେ ରେକର୍ଡ କରୁଛୁ। ଆଉ ତ ଋଷିକେଶ ଗୋଟେ ଏମିତିଆ ଜାଗା, ପୁରା ପିସଫୁଲ୍ ଜାଗା। ଆଉ ଏଠି ତମେ ନନଭେଜ୍ ଟୋଟାଲି ପାଇବନି। ଯଦି କିଏ ଭ୍ଲଗ୍ ଦେଖୁଛ, ଏଠିକି ଆସି ଆଇଁଷ ଖୋଜୁଛ, ମାନେ ଚିକେନ୍ ଖାଇବାକୁ ଇଚ୍ଛା ହେଲା, ଏଠି ହୋଟେଲ ଯିବା ଚିକେନ୍ ଖାଇଦେବା, ଏଠି ଟୋଟାଲି ପିଓର ଭେଜ୍। ଯେତିକି ହୋଟେଲ ଅଛି ତମକୁ ଗୋଟେ ବି ଜାଗାରେ ମିଳିବନି ନନଭେଜ୍। କାହିଁକିନା ଏଇଟା ଭାଇ ମାନେ କ'ଣ କହିବି, ଏଇଟା ମାନେ ଏଇ ଜାଗାଟା ଫେମସ୍ ହେଉଛି ୟୋଗା ପାଇଁକି। ତ ନା ବହୁତ ଜାଗାରେ ୟୋଗା ସେଣ୍ଟର ଅଛି, ମାନେ
World's most famous yoga city.
ପ୍ରତି 10 ମିଟର 15 ମିଟର ଗୋଟେ ୟୋଗା ସେଣ୍ଟର ବଡ଼ ବଡ଼। ଆମେ ଦି ଜଣ ଚାଲି ଚାଲି ଆସୁଥିଲୁ, ସେ ଆମର ଯୋଉ କ'ଣ ତା ନାଁଟା, ସାଇ ଭାଇ, ସାଇ ଭାଇର ଗୋଡ଼ କାଟିଲା।
Sai.
ତ ସେ ନେଇ ଆମେ, ସେ କହିଲା ଚାଲ, ଆମେ କହିଲୁ ତ ଆପଣ ଯାଆନ୍ତୁ ଆମେ ଆଉ, ଆପଣ କହିନଥିଲୁ ତ ବ୍ଲଗରେ କହିଦେଲି, ସେ ତମେ ଯାଅ ଆମେ ଆସୁଛୁ।
ତମେ ଯାଅ ଆମେ ଆସିବୁ। ବୋଲୋ ସୁଗାର କେଶରୀ।
ବ୍ରାଉନ୍ ସୁଗାର ଆମେ ଖାଉଛୁ ଏଇଠି, ପାଉଡର ପାଟି ହେଇଗଲୁଣୁ ଆମେ।
ବ୍ରାଉନ ସୁଗାର।
ଏଠି ଆମେ ଚାଲି ଚାଲି ଯାଉଥିଲୁ, ଏଇଠି ଗୋଟେ ଦୋକାନଟା ଥିଲା, ଇନଷ୍ଟ୍ରୁମେଣ୍ଟାଲ ଜିନିଷ ସବୁ, ଆଉ ବ୍ରୋଞ୍ଜର ତମକୁ ମାନେ ପାଣି ବୋତଲ ହେଲା, ଡିଜାଇନ ବଢ଼ିଆ ବଢ଼ିଆ ଡିଜାଇନ ପାଣି ବୋତଲ ସବୁ ଥିଲା ଏଇଠି। ତ ଏଇଠି ମୁଁ ସେ ପାଣି ବୋତଲଟା ବୁଝୁଥିଲି, ନର୍ମାଲ ମାନେ କିଛି ଡିଜାଇନ ହେଇନଥିଲା, ବ୍ରୋଞ୍ଜଟା ଥିଲା 500 ରୁପିଜ୍, ଆଉ ଯୋଉ ଏଇଗୁଡ଼ା ହେଉଛି 700। ତ ସବୁ ଏମିତି କିଛି ପ୍ରାଇସିଂ ଥିଲା। ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି ଦୋକାନଟା ନା, ବଢ଼ିଆ ସଜେଇକି ରଖାହେଇଛି। ଓହୋ, ଆରେ କ'ଣ ଦେଖାଯାଉଛି ମ, ପୁରା ଚୋଟି ବାଲା। ମାନେ ଆଉଛନ୍ତି ଏଇ ବୁଢା ଯୋଉ ବସିଛି ଏଇଠି, ଏଇ ଯୋଉ ବୁଢାଟା ଦେଖିପାରୁଥିବେ, ଇଏ ତ ବୁଝିପାରୁନି ବୁଢା, ଏଇ ଯୋଉ ବୁଢା ଚନ୍ଦା ବୁଢାଟା ମ।
ଠିକ ଅଛି।